ସତ କବେ, ତୋ ପେଟରେ ବଢୁଥିବା ପିଲାଟା କିଏ? କହ ବେ, କହ, ସେପଟେ କହ।
ସେ ପିଲା ଆମ ଦି ଜଣଙ୍କର।
ଆମ କଥା କହନା।
ଆଉ କାହା କଥା କହିବି?
କହ, ମୋର ନୁହଁ।
ତମରି ବା।
ଏଁ?
ତମରି।
ଏଇ!
କଣ?
ଦେଖ, ଦେଖ, ଏ ମେଡିକାଲ ରିପୋର୍ଟ ଦେଖ, ଦେଖ ଏ ମେଡିକାଲ ରିପୋର୍ଟ। ମତେ ଡକ୍ଟର କହିଛନ୍ତି ମୁଁ କେବେ ବାପା ହେଇପାରିବିନି। ଆଉ ତୁ କେମିତି ମା ହେଲୁ ବେ? ଏଇ, କେମିତି ମା ହେଲୁ? ଏଇ, ତୁ ଆଉ କାହିଁକି ଠିଆ ହେଲୁ? ବାହାର, ବାହାର ଘରୁ।
କୁଆଡ଼େ ଯିବି? କୁଆଡ଼େ ବାହାର ଯିବି?
ମାନେ ଏ ଘରୁ ତୁ ବାହାରି ଯିବୁ।
କାଇଁ ମାନେ ବାହାର ଯିବି? କଣ ପାଇଁ ଯିବି?
କାହିଁକି ନା ତୋର ଏ ଅଭିନୟ ମୁଁ ଆଉ ବରଦାସ୍ତ କରିପାରୁନି।
କଣ?
ବାହାରି ଯା ଏଠୁ।
କଣ ହେଲା? ମୁଁ ଅଭିନୟ କରୁଛି?
ହଁ, ତୁ ଅଭିନୟ କରୁଛୁ। ଏ ଘରକୁ ଆସିବା ଦିନଠୁ ପ୍ରତି ମୁହୂର୍ତ୍ତରେ ଅଭିନୟ କରିଚାଲିଛୁ, ଆଉ ଏଇଟା ବି ଆଜି ତୋର ଗୋଟେ ସୁପର ଆକ୍ଟିଂ।
କଣ ହେଲା? ମୁଁ ଆକ୍ଟିଂ କରୁଛି? ମୁଁ ଅଭିନୟ କରୁଛି? ଅଭିନୟଟା ମୁଁ ଶିଖିନି, ତମ ପରିବାର ଅଭିନୟ ଶିଖିଛନ୍ତି।
ଭାଇ, କଣ କହିଲୁ? ମୋ ପରିବାର ଅଭିନୟ ଶିଖିଛନ୍ତି? ସତ କହ, ସତ କହ ବେ, ତୋ ପେଟରେ ବଢୁଥିବା ପିଲାଟା କିଏ? କହ ବେ, କହ, ସେପଟେ କହ।
ସେ ପିଲା ଆମ ଦି ଜଣଙ୍କର।
ଆମ କଥା କହନା।
ଆଉ କାହା କଥା କହିବି?
କହ, ମୋର ନୁହଁ।
ତମରି ବା।
ଏଁ?
ତମରି।
ଏଇ!
କଣ?
ଦେଖ, ଦେଖ, ଏ ମେଡିକାଲ ରିପୋର୍ଟ ଦେଖ, ଦେଖ ଏ ମେଡିକାଲ ରିପୋର୍ଟ। ମତେ ଡକ୍ଟର କହିଛନ୍ତି ମୁଁ କେବେ ବାପା ହେଇପାରିବିନି। ଆଉ ତୁ କେମିତି ମା ହେଲୁ ବେ? ଏଇ, କେମିତି ମା ହେଲୁ? କହ। ବେ, ମୁଁ ଅପେକ୍ଷା କରିଥିଲି ଏ ପିଲାଟା କୋଉଦିନ ବାହାରକୁ ଆସିବ, ସେଇଦିନ ମୁଁ ତା ଡିଏନଏ ଟେଷ୍ଟ କରିଥାନ୍ତି। ଆଉ ଆଜି ଯେତେବେଳେ କଥାଟା ଜଣା ପଡ଼ିଗଲାଣି, ତୁ ଏ ଘରୁ ବାହାର।
ନାଇଁ, ମୁଁ ଯିବିନି।
ବାହାରି ଯା।
କିଶୋର।
ବାହାର କହୁଛି।
କିଶୋର।
Eastern Opera.